ବାଳକ। 48 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ଉଦ୍ଧାର କାମରେ ସାମିଲ ହୋଇଛି ଏନ୍ଡିଆର୍ଏଫ୍ ଟିମ୍। ମଧ୍ୟପ୍ରଦେଶ ବେତୁଲ ଜିଲ୍ଲାରେ 400 ଫୁଟ ଗଭୀର ବୋରୱେଲରେ ପ୍ରାୟ 55 ଫୁଟ ତଳେ ଶିଶୁ ଫସିବା ଘଟଣା ପୁଣି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶିଶୁକୁ ଶୀଘ୍ର ନିରାପଦରେ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରୁଛନ୍ତି ସମସ୍ତେ।
ପୁଣି ବୋରୱେଲରେ ଫସିଲା ଶିଶୁ। ମଧ୍ୟପ୍ରଦେଶର ଘଟଣା ଦେଶରେ ଚାଞ୍ଚଲ୍ୟ। ଚାଲିଛି ଜୋରଦାର ରେସ୍କ୍ୟୁ ଅପରେସନ। ଖୋଳା ଚାଲିଛି ଗାତ, ଅନବରତ ଖୋଳି ଚାଲିଛି ଜେସିବି। ପ୍ରତିଟି ମୁହୂର୍ତ୍ତ ବି ମୂଲ୍ୟବାନ, କାରଣ ଏ ଅପରେସନ ବୋରୱେଲରେ ଫସିଥିବା ଗୋଟେ ଶିଶୁର ଜୀବନକୁ ବଞ୍ଚାଇବାକୁ। ମଙ୍ଗଳବାର ମଧ୍ୟପ୍ରଦେଶର ବେତୁଲ ଜିଲ୍ଲାର ମାଣ୍ଡଭି ଗାଁରେ ଗଭୀର ବୋରୱେଲରେ ଖସି ପଡ଼ିଥିଲା 6 ବର୍ଷର ଶିଶୁ ତନ୍ମୟ। ଏହାପରଠାରୁ ନିଦ ହଜିଯାଇଛି ପ୍ରଶାସନର। ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ କାମରେ ଲାଗିଛନ୍ତି। ଗାତ ଭିତରକୁ ଅକ୍ସିଜେନ ସପ୍ଲାଏ କରିବା ସହିତ ସିସିଟିଭି କ୍ୟାମେରା ଦ୍ୱାରା ଶିଶୁ ଉପରେ ରଖାଯାଇଛି ପୁରା ନଜର।
प्रशासन तो प्रयास कर रही है, भरपूर प्रयास कर रही है, उनकी कोई वो नहीं है सर, चल रहा है काम। मेरी तो सोच वही है कि बच्चा सुरक्षित निकल जाए, अच्छे से निकल जाए, बस उसको कुछ ना हो बस।
जिसको जिसको दिख रहा है उसने सबने दुआ करो मेरे बच्चे के लिए। और मैंने भी सब जगह मनाया, केरपानी मना दिया, यहाँ मना दिया, पीपल खुदरी के बाबा के पास मना दिया। सुबह शाम रात को 12 बजे मैं अकेली दैत बाबा के पास गई यहाँ पे और अगरबत्ती लगा के।
ବୋରୱେଲର ଗଭୀରତା ଅନୁମାନ କରାଯାଉଛି ପ୍ରାୟ 400 ଫୁଟ। ପ୍ରାୟ 50 ଫୁଟ ନିକଟରେ ଫସି ରହିଛି ତନ୍ମୟ। ସେହି ଗଭୀରତା ଯାଏ ସମାନ୍ତରାଳ ଭାବେ ମାଟି ଖୋଳା ସରିଛି। ଏବେ ଏହି ଗାତ ଭିତରୁ ବୋରୱେଲ ଭିତରକୁ ସୁଡ଼ଙ୍ଗ ଖୋଳା ଚାଲିଛି। ଏହି ସୁଡ଼ଙ୍ଗ ଦେଇ ବୋରୱେଲ ଭିତରେ ଫସିଥିବା ତନ୍ମୟ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ତାପରେ ତାକୁ ଉଦ୍ଧାର କରାଯିବ। ବୋରୱେଲରେ ଶିଶୁ ଖସି ପଡ଼ିବା ନୂଆ କଥା ନୁହେଁ। ଆଗରୁ ଛତିଶଗଡ଼ର ଜାଞ୍ଜଗିରରେ ବି ସମାନ ଘଟଣା ଘଟିଥିଲା। ସେଠାରେ ଯେପରି ଉପାୟ ଅବଲମ୍ବନ କରିଥିଲା ଏନ୍ଡିଆର୍ଏଫ୍ ଟିମ୍, ମଧ୍ୟପ୍ରଦେଶର ମାଣ୍ଡଭିରେ ମଧ୍ୟ ସମାନ ଉପାୟରେ ରେସ୍କ୍ୟୁ କାମ ଆଗେଇ ନିଆଯାଉଛି।
मैं समझता हूँ कि जितनी चीज़ों को इन्वॉल्व किया जा सकता है, जितनी मशीनें, जितना मैन पावर को यूज़ किया जा सकता है, लगभग सभी लगा हुआ है, लेकिन ऑपरेशन ऐसा है कि उसमें समय लगेगा।
ମଙ୍ଗଳବାର ଅପରାହ୍ନରୁ ଲଗାତାର ଚାଲିଛି ରେସ୍କ୍ୟୁ ଅପରେସନ। ଅପରେସନର ଟିକ୍ ନିକ୍ ଖବର ରଖୁଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରେସ୍କ୍ୟୁ ସ୍ଥଳରେ ନିଜେ ବେତୁଲ କଲେକ୍ଟର ଏବଂ ଅଧିକାରୀ ଉପସ୍ଥିତ ରହି ସବୁ ନଜର ରଖିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ବୋରୱେଲରେ ଫସିଥିବା ତନ୍ମୟକୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ।
फिलहाल आप यहाँ देख सकते हैं कि एनडीआरएफ, एसडीआरएफ की पूरी टीमें यहाँ पर मौजूद हैं और जिला प्रशासन से लेकर के नर्मदापुरम संभाग से भी वरिष्ठ अधिकारी यहाँ पर आए हुए हैं। काफ़ी युद्ध स्तर पर जो है ये रेस्क्यू ऑपरेशन यहाँ पर चल रहा है।
2 ବର୍ଷ ତଳେ ବୋରୱେଲ ଖୋଳିଥିଲେ ସ୍ଥାନୀୟ ବାସିନ୍ଦା ନାନକ ଚୌହାନ। ଫାର୍ମରେ ଖୋଳିଥିବା ବୋରୱେଲରୁ ପାଣି ବାହାରିଲାନି, ତେଣୁ ତାକୁ ନ ପୋତି ଘୋଡ଼ଣୀ ଦେଇ ଛାଡ଼ି ଦେଇଥିଲେ। ଏବେ ସେହି ବୋରୱେଲରେ ଫସିଲା ତନ୍ମୟ। ନାନକ ଚୌହାନଙ୍କ କହିବା ଅନୁସାରେ ନଳକୂଅଟିକୁ ଘୋଡ଼ାଇ ରଖାଯାଇଥିଲା, କିନ୍ତୁ ପିଲାଟି କେମିତି ଘୋଡ଼ଣୀ କାଢ଼ିଲା ତାହା ସେ ଜାଣନ୍ତି ନାହିଁ। ଏବେ ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ମଧ୍ୟପ୍ରଦେଶ ପ୍ରଶାସନ ପକ୍ଷରୁ ସବୁ ଚେଷ୍ଟା କରାଯାଉଛି। Bureau report, News 18 Odia.
Vote ଗଣତି ପୂର୍ବରୁ ପଦ୍ମପୁରରେ ଇଭିଏମ୍।